ସଫଳତା। ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ଏବଂ ଓଡ଼ିଶା ଟାଇକଣ୍ଡୋ ଟ୍ରେନିଂ ସେଣ୍ଟରର ମିଳିତ ଆନୁକୂଲ୍ୟରେ ଜାନୁଆରୀ 1 ଓ 2 ତାରିଖରେ କଟକର ବାରବାଟୀ ଷ୍ଟାଡିୟମ କ୍ଲବ ହାଉସଠାରେ ରାଜ୍ୟସ୍ତରୀୟ ବ୍ଲାକ୍ ବେଲ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଆମେଚର ଟାଇକଣ୍ଡୋ ଆସୋସିଏସନର 11 ଜଣ କ୍ରୀଡ଼ାବିତ୍ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି। ତେବେ ଓଡ଼ିଶା ଟାଇକଣ୍ଡୋ ଟ୍ରେନିଂ ସେଣ୍ଟର ଦ୍ୱାରା ପରିଚାଳିତ ସାତଟି ଡାନ୍ ବ୍ଲାକ୍ ବେଲ୍ଟ ତଥା କ୍ଲାସ୍ 1 ଅନ୍ତର୍ଜାତୀୟ ରେଫରୀ ଗ୍ରାଣ୍ଡ ମାଷ୍ଟର ଗୋପାଳ ଚନ୍ଦ୍ର ରାୟ ତତ୍ତ୍ୱାବଧାନରେ ରାଜ୍ୟସ୍ତରୀୟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ କେନ୍ଦୁଝର ଜିଲ୍ଲାର କ୍ରୀଡ଼ାବିତ୍ ଏହି ସଫଳତା ପାଇ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜିତେନ୍ଦ୍ର ମହାକୁଡ଼ ଓ ଜିଲ୍ଲା କ୍ରୀଡ଼ା ସଂସ୍ଥାର ସାଧାରଣ ସମ୍ପାଦକ ଡକ୍ଟର ଜନାର୍ଦ୍ଦନ ଦାସଙ୍କ ତରଫରୁ ସମସ୍ତ କୃତି କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କେନ୍ଦୁଝର ଆମେଚର ଟାଇକଣ୍ଡୋ ଆସୋସିଏସନର ସଭାପତି ପ୍ରଦୀପ ମହାନ୍ତି ଓ ସମ୍ପାଦକ ନିର୍ମଳ ଚନ୍ଦ୍ର ନାୟକ ଉପସ୍ଥିତ ରହି କୃତିତ୍ୱ ଅର୍ଜନ କରିଥିବା କ୍ରୀଡ଼ାବିତ୍ଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।